କରେଣ୍ଟ ବିଧାନସଭା ଅଛି ଏବଂ ଲୋକସେବା ଭବନ ଅଛି, ତାକୁ ପୁରା ଡିମୋଲିଶ କରିକି ନୂଆ ହେବ। ବାସ୍ତବରେ ଏହା ପଛରେ କ'ଣ ରହିଛି ଆପଣଙ୍କର ଆଭିମୁଖ୍ୟ?
2 ବର୍ଷ ସମୟକାଳ ଭିତରେ ଏ ପ୍ରକଳ୍ପକୁ ଆମେ ସାରିବାକୁ ଚେଷ୍ଟା କରୁଛୁ।
ନତଲା ଭାଙ୍ଗିବେ ଠିକ୍ ଅଛି, କିନ୍ତୁ ରାଜୀବ ଭବନ ଭାଙ୍ଗିବା ପଛରେ କୁହାଯାଉଛି ଯେ ଯେହେତୁ ରାଜୀବ ନାଁଟା ଅଛି, ଭାଙ୍ଗିବା ପାଇଁ ଗୋଟେ ସରକାର ଷଡ଼ଯନ୍ତ୍ର।
ରାଜୀବ ନାଁ ସାଙ୍ଗରେ ଆମର କିଛି ସମ୍ପର୍କ ନାହିଁ।
2029 ପୂର୍ବରୁ ଆମେ ଦେଖିବୁ ନୂଆ ବିଧାନସଭା?
ନିଶ୍ଚିତ ଭାବରେ।
କିନ୍ତୁ ଚର୍ଚ୍ଚା ହେଉଛି ଯେ ଆପଣ ପୁରୁଣା ସରକାର ସବୁ ଯୋଜନା ଥିଲା, ସେୟାକୁ ହିଁ କାର୍ଯ୍ୟାନ୍ୱୟନ କରୁଛନ୍ତି।
ପୁରୁଣା ସରକାରଙ୍କର ଯଦି ଥିଲା, ତାକୁ କରିଲେନି କାହିଁକି?
ଆଜ୍ଞା, ଅବକାରୀ ପଲିସି ଆସିବା ପାଇଁ ବହୁତ ବିଳମ୍ବ ହେଇଗଲାଣି, କୋଉଠି ଅଟକିଛି? ସବୁ ତ ସରିଛି, ଆସିପାରୁନି କ'ଣ ପାଇଁ?
ଅବକାରୀ ପଲିସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ପାଇସାରିଛି।
ଧାଡ଼ି ଦର୍ଶନ ଆମେ ଫିଜିବୁଲ୍ ହେଉଛି ମାନେ ଆପଣ?
ଧାଡ଼ି ଦର୍ଶନ is feasible. ଧାଡ଼ି ଦର୍ଶନ ନହେଲେ ସେଠି ସଲ୍ୟୁସନ୍ ଆଉ କିଛି ନାହିଁ।
ସବୁଠୁ ବଡ଼ ଚର୍ଚ୍ଚା ହେଇଥିଲା ଆପଣଙ୍କ ହସକୁ ନେଇକିରି। ଯେତେବେଳେ ଆକ୍ସିଡେଣ୍ଟ କଥା ଆସିଲା, ବାଲି କଥା ଆସିଲା, ଆପଣ ଦାୟିତ୍ୱ ନିଅନ୍ତି, ସେତେବେଳେ ଆପଣ ହସିଲେ।
ଭିଡ଼ିଓ କ୍ଲିପ୍କୁ ପୁଣି ଏଆଇ ଦ୍ୱାରା ତାକୁ ଟିକେ ପରିବର୍ତ୍ତନ କରାହେଇଛି।
ଆଜି ଆମ ସହିତ ଅତିଥି ଅଛନ୍ତି ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ, ଆଇନ, ଅବକାରୀ ଓ ପୂର୍ତ୍ତ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ। ପୃଥ୍ୱୀବାବୁ, ଆପଣଙ୍କୁ ସ୍ୱାଗତ। ପୃଥ୍ୱୀବାବୁ, ଆଜି ଆପଣଙ୍କ ଡିପାର୍ଟମେଣ୍ଟ ଏବେ ଚର୍ଚ୍ଚାରେ ଏଇଥିପାଇଁ ଯେ 2-3 ଦିନ ତଳେ ଗୋଟେ ଆପଣ ଇନାଗୁରେସନ୍ କଲେ ଏବଂ କିଛି ଫାଉଣ୍ଡେସନ୍ ଷ୍ଟୋନ୍ ମଧ୍ୟ ପଡ଼ିଲା, ଯେଉଁଥିରେ ଆପଣ ଇଣ୍ଡିକେସନ୍ କରିଛନ୍ତି ଯେ ଏଇ ଯେଉଁ କରେଣ୍ଟ ବିଧାନସଭା ଅଛି ଏବଂ ଲୋକସେବା ଭବନ ଅଛି, ତାକୁ ପୁରା ଡିମୋଲିଶ କରିକି ନୂଆ ହେବ। ବିଧାନସଭା ରହିବ, କିନ୍ତୁ ସେକ୍ରେଟେରିଏଟ୍ଟା ପୁରା ଡିମୋଲିଶ ହେବ, ନୂଆ ହେବ। ବାସ୍ତବରେ ଏହା ପଛରେ କ'ଣ ରହିଛି ଆପଣଙ୍କର ଆଭିମୁଖ୍ୟ? ନା ଗୋଟେ ଲିଗାସି ନେବା ପାଇଁ ଯେ ବିଜେପି ହିଁ ଗୋଟେ ନୂଆ ସେକ୍ରେଟେରିଏଟ୍ ଆପଣଙ୍କୁ ରାଜ୍ୟକୁ ଦେଲା, ଏଥିପାଇଁ ଏଇ ପ୍ରୟାସ?
ନା, ଦେଖନ୍ତୁ, ଆମେ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା 6700 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଆଉ ଉଦ୍ଘାଟନ ଆମେ କରି ଲୋକାର୍ପଣ କରାଇଲୁ। ଓଡ଼ିଶାରେ କ୍ରମାଗତ ଭାବରେ ଦେଢ଼ ବର୍ଷ ଧରିକି ଯେଉଁଠି ଯେଉଁଠି ରାସ୍ତାର ଆବଶ୍ୟକତା ଅଛି, ତାକୁ ନୂଆ କରି ତିଆରି କରିବା, ଯେଉଁଠି ଯେଉଁଠି ରାସ୍ତାର ପ୍ରଶସ୍ତିକରଣ ଦରକାର ଅଛି, ତାକୁ ଲୋକଙ୍କର ଆବଶ୍ୟକତା ଏବଂ ସ୍ଥାନୀୟ ଲୋକପ୍ରତିନିଧି, ସେ ଯେଉଁ ଦଳର ବି ହୁଅନ୍ତୁ ନା କାହିଁକି, ତାଙ୍କମାନଙ୍କର ଅନୁରୋଧ ହେଉ କି ଲୋକଙ୍କର ଡିମାଣ୍ଡ ହେଉ, ଲୋକଙ୍କର ଆବଶ୍ୟକତା ତାକୁ ନେଇକି ହେଉ, କିମ୍ବା ଯେଉଁଠି ଆମ ରାସ୍ତା ଖରାପ ହେବାର କୌଣସି ବି ସୂଚନା ଆସୁଛି, ସେ ସୋସିଆଲ ମିଡ଼ିଆରେ ଆସୁ, ସେ ଗଣମାଧ୍ୟମରେ ଆସୁ କିମ୍ବା କେହି ତାକୁ ଅଭିଯୋଗ କରୁ, ଯେଉଁଠିକି ଆସୁଛି, ପ୍ରୋଆକ୍ଟିଭଲି ମୋ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଅଛି ସେ କଥାକୁ ନେଇକି ଯେ ସେ ରାସ୍ତାକୁ ତୁରନ୍ତ ରିପେୟାରିଂ କର କିମ୍ବା ରାସ୍ତାର ପ୍ରଶସ୍ତିକରଣ କର। ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ଲୋକଙ୍କ ସରକାରର ଯେଉଁ ଭୂମିକା, ତାକୁ ଯଦି ସବୁଠୁ ଅଧିକା କେଉଁ ବିଭାଗ କରୁଛି, ନିର୍ମାଣ ବିଭାଗ। ପୁରାପୁରି ଲୋକଙ୍କର ଆଗ୍ରହକୁ ନେଇକି, ଲୋକଙ୍କର ଅନୁରୋଧକୁ ନେଇକି ସେ କଥାକୁ ଆମେ ଆରମ୍ଭ କରିଛୁ, ସେ କଥା କରୁଛୁ। ଏବଂ ସେଥିରେ ବି ସମ୍ପୂର୍ଣ୍ଣ ରୂପେ ମୁଖ୍ୟମନ୍ତ୍ରୀଙ୍କର ବି ସମ୍ପୂର୍ଣ୍ଣ ସେଥିରେ ସହମତି ଅଛି ଯେ ଏଇଭଳିଆ ଭାବରେ କାମ କରିବା, ଯେମିତିକି ଆମ ବିଭାଗର କାମ ଲୋକଙ୍କ ପାଖରେ ସିଧାସଳଖ ପହଞ୍ଚିବ ଏବଂ ସରକାରର ଯେଉଁ ଇମେଜ୍ ବିଲ୍ଡିଂ ପ୍ରୋସେସ୍ରେ ଯେଉଁ ବିଭିନ୍ନ କାର୍ଯ୍ୟ, ଯେଉଁ କଳାପକୁ ସରକାର କରୁଛନ୍ତି, ସେଥିରେ ଇଏ ବି ଗୋଟେ ପ୍ରମୁଖ ଭୂମିକା ହେବ। ସେଇ ଆଖି ଆଗରେ ସେଇ କଥାକୁ ନେଇକି ଆମେ ଚଲେଇଛୁ। ଏଥିରୁ 952 କୋଟି ଟଙ୍କା ହେଉଛି ଆମର ଯେଉଁ ବହୁ ପ୍ରତୀକ୍ଷିତ ଯେଉଁ ରାସ୍ତାଟା ଥିଲା, ଆମେ ଜୟଦେବ ବିହାର ନନ୍ଦନକାନନର ରାସ୍ତା, ତାକୁ 8 ଲେନ୍ କରାଯିବ ଏବଂ 8 ଲେନ୍ ପ୍ଲସ୍ ସର୍ଭିସ୍ ରୋଡ଼ କରାଯିବ। ଏବଂ ବିଶେଷ କରିକି ଆକୁ zero red light କରିବା ପାଇଁ ଏକ ଯୋଜନା ବି ଆରମ୍ଭ ହୋଇଛି, ଯାହାଫଳରେ କି ପୁରା ଜୟଦେବ ବିହାର ଛକରୁ ସେ ଯେଉଁ ଆମର ଭିୟୁପି ଅଛି, ଭେହିକଲ୍ ଅଣ୍ଡରପାସ୍ ଅଛି ଏନ୍ଏଚ୍ର, ତା ଉପରେ ଗୋଟିଏ ପୁରା ବ୍ରିଜ୍ କଭର ହେଇକି ଏପଟକୁ ଆସିବ କଳିଙ୍ଗ ଷ୍ଟାଡ଼ିୟମର ଗେଟ୍ ପାଖରୁ। ଏବଂ ତାପରେ ପ୍ରତି ଛକରେ 8 ଲେନ୍ ରାସ୍ତା ଥିବ, ମଝିରେ 4 ଲେନ୍ର ଫ୍ଲାଇଓଭର ତାପରେ ପାସ୍ କରିକି ଯିବ। 2 ବର୍ଷ ସମୟକାଳ ଭିତରେ ଏ ପ୍ରକଳ୍ପକୁ ଆମେ ସାରିବାକୁ ଚେଷ୍ଟା କରୁଛୁ। ବହୁତ ଶୀଘ୍ର, ପାଖାପାଖି 3 ମାସ ଭିତରେ ଏ କାମ ଆରମ୍ଭ ହେବ। ତେଣୁକରି ତାର କାମ ବହୁତ ଦ୍ରୁତ ଗତିରେ, ତାର ଯେଉଁ ଟେଣ୍ଡରିଂ ପ୍ରକ୍ରିୟା ଇତ୍ୟାଦି ଆରମ୍ଭ ହୋଇଯାଇଛି। ଦ୍ୱିତୀୟ ଆଉ ଗୋଟିଏ ବଡ଼ ପ୍ରୋଜେକ୍ଟ ସେଥିରେ ଥିଲା, ଯେଉଁଟାକି ଆମେ ଲୋକସେବା ଭବନର କଥା ଥିଲା, ଯେଉଁ 3600 କୋଟି ଟଙ୍କାର ଯେଉଁ ଲୋକସେବା ଭବନର କଥା ଅଛି। ଲୋକସେବା ଭବନର ଯେଉଁ ପ୍ରକ୍ରିୟା ଅଛି, ସେଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ତାଙ୍କ ଭାଷଣରେ କହିଲେ ଯେ ସେଠି ଯେଉଁ ଇଲେକ୍ଟ୍ରିକାଲ ୟୁଟିଲିଟିଠୁ ଆରମ୍ଭ କରିକି ଯେଉଁ ବିଭିନ୍ନ ପାଇପ୍ ଲାଇନ୍ଠୁ ଆରମ୍ଭ କରିକି ବିଭିନ୍ନ କଥାରେ, ଏବଂ ବିଶେଷ କରିକି ଆମର ଜଣେ ବରିଷ୍ଠ ସାମ୍ବାଦିକ ମୋତେ ସମାଲୋଚନା କରୁଥିଲେ ଯେ ନାଇଁ, ତାର ଯେଉଁ ବିଲ୍ଡିଂର ଅନସେଫ୍ ହେଇଯାଇଛି ବୋଲି କିଏ କହିଲା? ମୋ କହିବା କଥା ହେଲା, that is a engineering terminology. Engineering ଟର୍ମିନୋଲୋଜିରେ PWD ଡିପାର୍ଟମେଣ୍ଟର ଗୋଟେ ପ୍ରମୁଖ ଭୂମିକା ହେଉଛି ଯେ ସରକାରୀ ବିଲ୍ଡିଂ ଗୁଡ଼ିକ ସରକାରୀ ହେଉ କି ବେସରକାରୀ ହେଉ, କାହାକୁ ଅନସେଫ୍ ଡିକ୍ଲେୟାର କରିବାକୁ ହେଲେ ତାର ଗୋଟେ ପାରାମିଟର ଅଛି। ସେ ପାରାମିଟର ଖାଲି ବୟସ, ବିଲ୍ଡିଂର ବୟସ ଦେଖି କରାଯାଏନି। ତାର ବିଭିନ୍ନ ଆସ୍ପେକ୍ଟକୁ ଷ୍ଟଡି କରାଗଲା ପରେ ତାକୁ ନିଷ୍ପତ୍ତି ହୁଏ ଯେ ବିଲ୍ଡିଂଟା ସେଫ୍ ଅଛି କି ଅନସେଫ୍ ଅଛି। ରାଜୀବ ଭବନ ହୁଏତ କମ୍ ବର୍ଷ ଅଛି, କମ୍ ବର୍ଷ ହେଲେ ବି ଆଜି ତାରିଖରେ ରାଜୀବ ଭବନ ଏକ ସେଫ୍ ବିଲ୍ଡିଂ ନୁହଁ, ଏକଥା ବିଭାଗ ତରଫରୁ ସେ କଥାକୁ କୁହାଯାଇଛି। ତେଣୁକରି ସେଇଭଳି ଭାବରେ ନତାଲା ଅନସେଫ୍ ଡିକ୍ଲେୟାର ହେଇସାରିଲାଣି, ସେକ୍ରେଟେରିଏଟ୍ ବିଲ୍ଡିଂ ସମ୍ପୂର୍ଣ୍ଣ ଭାବରେ ନହେଲେ ବି ଆଂଶିକ ଅନସେଫ୍ ହେଇସାରିଲାଣି। ତେଣୁକରି ଆମକୁ ନୂଆ ଏକ ବିଲ୍ଡିଂ କରିବା ପାଇଁ ଆବଶ୍ୟକତା ଅଛି, ଯେଉଁଟାକୁ ନେଇକି ଆଉ 50 ବର୍ଷ, 60 ବର୍ଷ ପର୍ଯ୍ୟନ୍ତ ଆମକୁ ହୁଏତ ଚିନ୍ତା କରିବାକୁ ପଡ଼ିବନି। ସେଇ ଦୃଷ୍ଟିକୋଣରୁ ଆମେ ପ୍ରାଥମିକ ଭାବରେ ଯେଉଁ ଜାଗାରେ କରୁଛୁ, ନୂଆ ନୂଆ ସେକ୍ରେଟେରିଏଟ୍ର ଯୋଜନା ହେଇଛି, ସେ କଥାର ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇସାରିଛନ୍ତି। ତାର DPR ଭାରିକା ସମ୍ପୂର୍ଣ୍ଣ ରୂପେ ଯେଉଁଭଳି ଭାବରେ ହେବା କଥା ତାକୁ ମୁଖ୍ୟମନ୍ତ୍ରୀ ଦେଖିସାରିଛନ୍ତି ଏବଂ ସମ୍ପୂର୍ଣ୍ଣ ପୁରା ଟିମ୍ ଗଭର୍ଣ୍ଣମେଣ୍ଟର ତାକୁ ଦେଖିସାରିଛନ୍ତି। ଚିଫ୍ ସେକ୍ରେଟାରୀରୁ ଆରମ୍ଭ କରି ପୁରା ଯେଉଁ ଟିମ୍ ବସିକି ସେ ପ୍ରେଜେଣ୍ଟେସନ୍ ହେଇଥିଲା, ସମସ୍ତେ ଦେଖିସାରିଛନ୍ତି, ସମସ୍ତଙ୍କର ଆପ୍ରୁଭାଲ୍ ଅଛି।
ନତଲା ଭାଙ୍ଗିବେ ଠିକ୍ ଅଛି, କିନ୍ତୁ ରାଜୀବ ଭବନ ଭାଙ୍ଗିବା ଯେହେତୁ ରାଜୀବ ନାଁଟା ଅଛି, ଭାଙ୍ଗିବା ପାଇଁ ଗୋଟେ ସରକାର ଷଡ଼ଯନ୍ତ୍ର।
ରାଜୀବ ଭବନ, ରାଜୀବ ନାଁ ସାଙ୍ଗରେ ଆମର କିଛି ସମ୍ପର୍କ ନାହିଁ ଆଜି ତାରିଖରେ। ନାଇଁ, ରାଜୀବ ନାଁ କି ଇନ୍ଦିରା ଗାନ୍ଧୀଙ୍କ ନାଁ, ଆଜି ତାରିଖରେ ଗୋଟିଏ ପାର୍କକୁ, ଭୁବନେଶ୍ୱରର ଯେଉଁ ପ୍ୟାରେଡ୍ ଗ୍ରାଉଣ୍ଡ ଥିଲା ତାକୁ ଇନ୍ଦିରା ମଇଦାନ କରିଦେଲେ। ଆମେ ତ ସରକାର ଆସିଲା ପରେ ଆମେ ଚେଞ୍ଜ କରିଦେଇ ପାରିଥାନ୍ତୁ। ଆମେ ଚାହିଁକି ତାକୁ ଆଉ ମାନେ ଅଟଳଜୀଙ୍କ ନାଁରେ ହେଉ କିମ୍ବା ତାକୁ ପୁଣି ଆଉ ଥରେ ପ୍ୟାରେଡ୍ ଗ୍ରାଉଣ୍ଡ କରିବାର ଆମ ପାଇଁ କିଛି ଅସୁବିଧା ନଥିଲା, ଆମେ କରିପାରିଥାନ୍ତୁ। କିନ୍ତୁ ଆମେ ସେଭଳି କୁତ୍ସିତ ରାଜନୀତି କରିବାର ନାହିଁ। ରାଜୀବ ଗାନ୍ଧୀଙ୍କ ନାଁରେ ଅଛି ବୋଲି ତାକୁ ଭଙ୍ଗାଯାଉ ନାହିଁ। That building is declared unsafe.
ତାପରେ କ'ଣ 2029 ପୂର୍ବରୁ ଆମେ ଦେଖିବୁ ନୂଆ ବିଧାନସଭା?
ନିଶ୍ଚିତ ଭାବରେ। ମୁଁ ଏକଥା ବି କହିବାକୁ ଚାହେଁ ଯେ ଆସନ୍ତା 2 ବର୍ଷ ଭିତରେ ମୁଁ ସେକ୍ରେଟେରିଏଟ୍ ବିଲ୍ଡିଂ ବି କମ୍ପ୍ଲିଟ୍ କରିବି ଏବଂ ତାର ଠିକ୍ ବର୍ଷେ ଭିତରେ ଆମେ ବିଧାନସଭା ବିଲ୍ଡିଂ ବି କମ୍ପ୍ଲିଟ୍ କରିବୁ। 29 ସୁଦ୍ଧା ସେକ୍ରେଟେରିଏଟ୍ର ମେନ୍ ବିଲ୍ଡିଂ ଆଉ ବିଧାନସଭା ବିଲ୍ଡିଂ ଯୋଡ଼ିକ ଯାକ ଏବଂ ଯେଉଁଟା ହେଡ଼୍ସ ଅଫ୍ ଡିପାର୍ଟମେଣ୍ଟର ବିଲ୍ଡିଂ, ଏ ତିନୋଟି ବିଲ୍ଡିଂକୁ ପ୍ରଥମ ପର୍ଯ୍ୟାୟରେ ସେକ୍ରେଟେରିଏଟ୍ର ମେନ୍ ବିଲ୍ଡିଂ, ଦ୍ୱିତୀୟ ପର୍ଯ୍ୟାୟରେ ବିଧାନସଭା ଆଉ ହେଡ଼୍ସ ଅଫ୍ ଡିପାର୍ଟମେଣ୍ଟର ବିଲ୍ଡିଂ, ଇଏ ଯୋଡ଼ିକୁ ଆମେ ଏ ଯୋଡ଼ିଏ ପର୍ଯ୍ୟାୟରେ ଆମେ ପ୍ରାୟତଃ ସେ ସବୁ ଜିନିଷ କମ୍ପ୍ଲିଟ୍ କରିବୁ।
କିନ୍ତୁ ଚର୍ଚ୍ଚା ହେଉଛି ଯେ ଆପଣ ପୁରୁଣା ସରକାର ସବୁ ଯୋଜନା ଥିଲା ସେୟାକୁ ହିଁ କାର୍ଯ୍ୟାନ୍ୱୟନ କରୁଛନ୍ତି।
ପୁରୁଣା ସରକାର ଥିଲା ତ କରିଲେନି ତାଙ୍କୁ। ପୁରୁଣା ସରକାରଙ୍କର ଯଦି ଥିଲା ତାକୁ କରିଲେନି କାହିଁକି? କାର୍ଯ୍ୟାନ୍ୱୟନ କରିଥାନ୍ତେ, ଭଲ ହେଇଥାନ୍ତା। ନା ତାଙ୍କର ଡିଜାଇନ୍, ନା ତାଙ୍କର ସେତେବେଳେ ମନସ୍ଥିତି ଥିଲା କରିବା, ନା ତାଙ୍କର କିଛି କରିବା ପାଇଁ ସେମାନେ କିଛି ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତ କରିଥିଲେ, କିଛି ନଥିଲା। ତାକୁ ଆମେ ଆସିବା ପରେ ଆରମ୍ଭ କରୁଛୁ ଏବଂ ବହୁବାର ତର୍ଜମା ହେଇଛି। ବର୍ଷେ କାଳ ଧରିକି ଆମେ ତା ଉପରେ ବିଭିନ୍ନ ଭାବରେ ଚର୍ଚ୍ଚା, ଆଲୋଚନା, ତର୍ଜମା, ବିଭିନ୍ନ ପ୍ରକାର ପ୍ରେଜେଣ୍ଟେସନ୍, ବିଭିନ୍ନ ପ୍ରକାରର ଡିଜାଇନକୁ ଦେଖିବା, ଇଏ ସବୁକୁ ଦେଖି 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 ଦେଇ ଗୋଟେ ଶେଷରେ ଆମେ ଗୋଟେ ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ମୁଖ୍ୟମନ୍ତ୍ରୀଙ୍କର ଆମେ ତାକୁ ନେଲୁ ଏବଂ ତାକୁ ତାପରେ ଆମେ ଆଜି ଶିଳାନ୍ୟାସ
ବିରୋଧୀ କହୁଛନ୍ତି ଯେ ବଜେଟାରୀ ପ୍ରୋଭିଜନ ନାହିଁ, ଖାଲି ଭାଷଣରେ କହୁଛନ୍ତି ଏସବୁ।
ବିରୋଧୀ ଦଳରେ ଥିବା ବନ୍ଧୁମାନେ ଏତିକି ବି ଜାଣିବା ଦରକାର ଅଛି, ଗୋଟେ 2 ବର୍ଷର କି 3 ବର୍ଷର ପ୍ରୋଜେକ୍ଟ, 2 ବର୍ଷର ଯେଉଁ ପ୍ରୋଜେକ୍ଟ ଚାଲିବ, ସେ 2 ବର୍ଷର ପ୍ରୋଜେକ୍ଟ ପାଇଁ କେତେ ଦରକାର ହେବ? ଯଦି ଆମେ ଧରନ୍ତୁ 1500 କୋଟି ଟଙ୍କା ଦରକାର ହେବ, 1500 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ କରିକି ଦେବା ପାଇଁ ଗଭର୍ଣ୍ଣମେଣ୍ଟ ପାଖରେ କିଛି ଅସୁବିଧା ନାହିଁ। 2 ବର୍ଷର ପ୍ରୋଜେକ୍ଟରେ ଏକା ସାଙ୍ଗରେ କେଉଁଠି ଗୋଟେ ଏକା ସାଙ୍ଗରେ 3600 କୋଟି ଟଙ୍କା କି 3200 କୋଟି ଟଙ୍କାର ପଇସା ଦରକାର ହୁଏନି, ଖର୍ଚ୍ଚ ହୁଏ।
କିନ୍ତୁ ବିରୋଧୀ କହୁଛନ୍ତି ଆପଣ ଧାନ କିଣିପାରୁନ, ଧାନ କିଣିବାକୁ ପଇସା ନାହିଁ, ଏପଟ
ଧାନ କିଣିବାକୁ ପଇସା ନାହିଁ ଯଦି ଯିଏ କହୁଛି, ମୁଁ ସେମାନଙ୍କୁ ସେଇ ଯେଉଁ ଗୋଟେ କଥା ଅଛି ଓଡ଼ିଆରେ ଯେ ବେହିଆ ମୁହଁରେ ଯେଉଁ ବଥ ଉଠିଲେ କହିବ ଛାଇ ହେଇଛି ବୋଲି। ମୁଁ ପଚାରିବାକୁ ଚାହୁଁଛି, ଯେଉଁ ବାବୁମାନେ ଆଜି କହୁଛନ୍ତି ଧାନ କିଣିବାକୁ ପଇସା ନାହିଁ, ସିଏ ତାଙ୍କ ନେତା 14 ମସିହାରେ କହିଥିଲେ, 12 ବର୍ଷ ତଳେ କହିଥିଲେ 100 ଟଙ୍କା ଲେଖେ ଇନପୁଟ୍ ସବସିଡ଼ି ଦେବାକୁ। ସେ 100 ଟଙ୍କା ଇନପୁଟ୍ ସବସିଡ଼ି 12 ବର୍ଷ ଭିତରେ କାହିଁ ଦେଇପାରିଲେ ନାହିଁ? 10 ବର୍ଷ ତାଙ୍କର ଶାସନ ରହିଲା, ତାପରେ 14 ମସିହାରୁ 24 ମସିହା ଭିତରେ ତାଙ୍କ ନେତା ସେ ଘୋଷଣା କରିଥିବା ସବସିଡ଼ିକୁ କାହିଁକି ଦେଇପାରିଲେ ନାହିଁ? ଆମେ ସାହସର ସହିତ ସରକାରକୁ ଆସିବା ମାତ୍ରେ 800 ଟଙ୍କା ଇନପୁଟ୍ ସବସିଡ଼ି ଦେବୁ ବୋଲି କହିଛୁ ଏବଂ ସବୁ ଷ୍ଟେଟ୍ରେ, ଯେଉଁ ଷ୍ଟେଟ୍ରେ ଇନପୁଟ୍ ସବସିଡ଼ି ଦିଆହେଉଛି ସେଠି ସବୁ ଜାଗାରେ ସେଥିରେ ଗୋଟେ ପ୍ରି କଣ୍ଡିସନ୍ ବି ଥାଏ। ଆମେ ଆଗରୁ 70-75 କ୍ୱିଣ୍ଟାଲ ଧାନ ନିଆଯାଉଥିଲା, ଆମେ ତାକୁ ବଢ଼େଇକି ମୁଖ୍ୟମନ୍ତ୍ରୀଙ୍କର ଇଣ୍ଟରଫିୟରେନ୍ସ କାରଣରୁ ମୁଖ୍ୟମନ୍ତ୍ରୀ ନିଜେ ସେଥିରେ ଇଣ୍ଟରଫିୟର କଲେ ଏବଂ କହିଲେ ଯେ ନାଇଁ, ସେଟାକୁ ବଢ଼େଇକି 150 କ୍ୱିଣ୍ଟାଲ କରାଯାଉ। 150 କ୍ୱିଣ୍ଟାଲ ହେଲା। ତେଣୁକରି ଯେଉଁମାନେ ସମାଲୋଚନା କରୁଛନ୍ତି ସିଏ ଆଉ ସେ 150 କ୍ୱିଣ୍ଟାଲ କଥାଟା କହୁନାହାନ୍ତି।
ସବୁଠୁ ବଡ଼ କଥା ବର୍ତ୍ତମାନ ହେଉଛି ଯେଉଁ ମନ୍ଦିର ପ୍ରକଳ୍ପ ଅଧାପନ୍ତରା ପଡ଼ିଛି, ବର୍ତ୍ତମାନ ସୁଦ୍ଧା ବି 1.5 ବର୍ଷ ହେଇଗଲାଣି, ଖଣ୍ଡେ ଇଟା ଯୋଡ଼ା ଯାଇପାରୁନାହିଁ। ବିରୋଧୀ କହୁଛନ୍ତି ସରକାର କିଛି କରୁନାହାନ୍ତି, ମନ୍ଦିର ପଡ଼ିଛି ସେଭଳି। ଆପଣ ମଧ୍ୟ ଏବେ ନିକଟରେ
ମୁଁ ସେ ଇତିହାସଟା କହୁଛି, ମୁଁ ସେ ଇତିହାସ କହୁଛି। କାକଟପୁର ମଙ୍ଗଳାଙ୍କ ମନ୍ଦିର ନାରାୟଣୀଙ୍କ ମନ୍ଦିର, ଇଏ ସବୁ ମନ୍ଦିର ଗୁଡ଼ିକ ହେଉଛି ଯେଉଁଟାକି ଐତିହ୍ୟ ଅଛି ଜଡ଼ିତ ସେଥିରେ ଏବଂ ସେଥିରେ ଲୋକଙ୍କର ଭକ୍ତଙ୍କର ଯିବା ଆସିବା ସେଠି ଗୋଟେ ବହୁତ ବଡ଼ ସଂଖ୍ୟାରେ ଥାଏ। ସେଇ ମନ୍ଦିର ଗୁଡ଼ିକ ଡେଭଲପ୍ କରିବା ଆବଶ୍ୟକତା ଥିଲା। ତାକୁ ସେଗୁଡ଼ାକୁ ଛାଡ଼ିକି ନିର୍ବାଚନ ଦୃଷ୍ଟିକୋଣରୁ ଛୋଟ ଛୋଟ ମନ୍ଦିରକୁ 75 ଲକ୍ଷ, 50 ଲକ୍ଷ, କୋଟିଏ ଏମିତି କରି ଦେଇକି କରିଥିଲେ। ଏବଂ କେଉଁଠି ବି କାମ କ'ଣ ହେବାର ଥିଲା, ରଙ୍ଗମରା ହେବ ଟିକେ, ତଳେ ଯେଉଁ ପେଭର ଟାଇଲ୍ ପଡ଼ିବ, ଏଇ କାମ। ମୁଁ ଫାଇନାଲି ଯେତେବେଳେ ମୁଁ ସେ କାମକୁ ପୁରା ଦେଖିଲି, ମୁଁ କହିଲି ଇଏଫ୍ସିକୁ ଏତିକିରେ କ୍ଲୋଜ୍ କରାଯାଉ। ତେଣୁକରି ଫାଇନାଲି ନାଇଁ, ଏବେ ସରକାର ଏହା କରୁଛନ୍ତି, ସେ ଇଏଫ୍ସିରେ ଯେଉଁ ଥିଲା ପୁରୁଣା ପ୍ରୋଜେକ୍ଟ ଥିଲା, ସେଥିରେ ଯେଉଁଗୁଡ଼ିକ 60-70% ପର୍ଯ୍ୟନ୍ତ କାମ ଆସିଛି ସେଗୁଡ଼ିକ ରଖିବା, ଆଉ ଯେଉଁଗୁଡ଼ାକ 30-40%, 50% କାମ କରିଛନ୍ତି ସେ ପ୍ରୋଜେକ୍ଟ ଗୁଡ଼ିକ ସେତିକିରେ ଫୋର୍ କ୍ଲୋଜ୍ କରିଦେବା। ନାଇଁ, ସେ ପାଖାପାଖି 400 450 ଛୋଟିଆ ଛୋଟିଆ ମନ୍ଦିର। ତେଣୁକରି ଆମେ ତା ବଦଳରେ ଆମେ ଏଇ ମଝିରେ ଯେଉଁ କଲଚର ଡିପାର୍ଟମେଣ୍ଟ, ଟୁରିଜିମ୍ ଡିପାର୍ଟମେଣ୍ଟ ଆଉ ୱାର୍କସ୍ ଡିପାର୍ଟମେଣ୍ଟ ଏକାଠି ଆମେ ବସିଥିଲୁ। ଐତିହ୍ୟ ସମ୍ପନ୍ନ ମନ୍ଦିର କିମ୍ବା ଯେଉଁଟା ଷ୍ଟେଟ୍ ଆର୍କିଓଲୋଜିରେ ଅଛି କି ଯେଉଁଥିରେ ଗୁରୁତ୍ୱ ଅଛି, ସେଇ ସବୁ ମନ୍ଦିରକୁ ଆମେ ଗୋଟେ ତାଲିକା କରିଛୁ, ପାଖାପାଖି 450 ମନ୍ଦିର ସମଗ୍ର ଓଡ଼ିଶାରେ। ସେଥିରୁ ଫେଜ୍ ବାଇ ଫେଜ୍ ପାଖାପାଖି 100 ମନ୍ଦିରକୁ ଆମେ ନେବୁ, ଯାହାର ଗୋଟେ ପୂର୍ଣ୍ଣାଙ୍ଗ ବିକାଶ ହେବା ପାଇଁ ଆମେ ତାର ଆରମ୍ଭ କରିବୁ।
ଜଗନ୍ନାଥ ମନ୍ଦିର ପାଇଁ କ'ଣ ପ୍ରକଳ୍ପ ଯୋଜନା ଅଛି ନା ସେତିକି ରହିଯିବ ପରିକ୍ରମା ପ୍ରକଳ୍ପରେ?
ଜଗନ୍ନାଥଙ୍କ ମନ୍ଦିର ପାଇଁ ଆମେ ଅଲରେଡ଼ି ଆମର DPR, ଏ ଯେଉଁ ଇଣ୍ଟରପ୍ରିଟେସନ୍ ସେଣ୍ଟର କଥା ଆମେ କହିଥିଲୁ, ତା ପାଇଁ ଗୋଟେ ଜାଗା ଆମେ ଲୋକେଟ୍ କରାଉଥିଲୁ। ତାର DPR ବି ଆମେ ପ୍ରକ୍ରିୟା DPR tender ପାଇଁ ଅଲରେଡ଼ି ତାର DTCN ବାରିକା ପ୍ରସ୍ତୁତ ହେଲାଣି। ଏବଂ ଦ୍ୱିତୀୟ କଥା ହେଉଛି, ସେଠି ଯେଉଁ କଥା ହେଇଥିଲା ଯେ ଜ୍ଞାନ ମଣ୍ଡପ, ଯଜ୍ଞ ମଣ୍ଡପ, ଆମର ନାମ ମଣ୍ଡପ ଏବଂ ଅନ୍ନ ଯଜ୍ଞ ମଣ୍ଡପ, ଏତିକି ପାଇଁ ଯାହା ଆବଶ୍ୟକତା ତାକୁ ବି କରିବା ଆବଶ୍ୟକ ଆରମ୍ଭ କରିଛୁ। ତାର ଡିଜାଇନ୍, ତାର ପ୍ରିଲିମିନାରୀ ଡିଜାଇନ୍ କରିବା ବି ଆରମ୍ଭ ହୋଇଯାଇଛି ଏବଂ ପରିକ୍ରମାର ଆଉ ଯେଉଁ ଛୋଟମୋଟ ଯାହା ବାକି ଥିଲା ତାକୁ ବି ଆରମ୍ଭ କରିଛୁ।
ଧାଡ଼ି ଦର୍ଶନ ଆମେ ଫିଜିବୁଲ୍ ହେଉଛି ମାନେ ଆପଣ?
ଧାଡ଼ି ଦର୍ଶନ is feasible. ଧାଡ଼ି ଦର୍ଶନ ନହେଲେ ସେଠି ସଲ୍ୟୁସନ୍ ଆଉ କିଛି ନାହିଁ, କୌଣସି ପ୍ରକାର ସଲ୍ୟୁସନ୍ ନାହିଁ। କାହିଁକି ଗୋଟେ ଲୋକ ଯିଏ ଆସିବ, ମୋ ଆଗରେ ଯଦି ଗୋଟେ ଡେଙ୍ଗା ଲୋକ ପଡ଼ିଗଲା, ମୁଁ ଯଦି 20 ଜଣଙ୍କ 50 ଜଣଙ୍କ ପଛରେ ରହିଲି, ମୁଁ ଦର୍ଶନ କରିପାରିବିନି ଭଗବାନଙ୍କୁ। ସେଇଟା ହେଉଛି କଥା। ତେଣୁକରି ଥାକ ଥାକ ହେଇକି ରହିଲେ ଲୋକ ଦର୍ଶନ କରିବାକୁ ସୁବିଧା ହେବ, ସେଇଥିପାଇଁ ସେଇଟା କରାହେଉଛି। ଏବଂ ଆଉ ଗୋଟିଏ କାମ ବି ହେଉଛି ଯେ ଆମେ ଏ ଯେଉଁ ASIର ଏବେ ପରମିସନ୍ ପାଇଛୁ, ଯେଉଁ ନାଟ ମଣ୍ଡପରେ ତାକୁ ଏୟାର କଣ୍ଡିସନ୍ କରିବା ପାଇଁ।
ଧାଡ଼ି ଦର୍ଶନର ବ୍ୟବସ୍ଥା ହେଲେ ଯେଉଁ ଦର୍ଶନରେ ଯେଉଁ ବିଭ୍ରାନ୍ତି ଘଟୁଛି, ଯାହା ଗଣ୍ଡଗୋଳ ଘଟୁଛି,
ବହୁତ ସୁବିଧା ହେଇଯିବ, ବହୁତ ସୁବିଧା ହେଇଯିବ। ଏବେ ଆଉ ଗୋଟିଏ ବଡ଼ ସମସ୍ୟା ହେଇଛି, ମହାପ୍ରଭୁଙ୍କର ପାଖାପାଖି 36,000 ଏକର ଜମିର କାଗଜପତ୍ର ଆମେ ପାଇସାରିଛୁ। ବାକି ଆହୁରି 20,000 ଏକର ପାଖାପାଖି ଜମିର କାଗଜ ବି ଆମ ପାଖରେ ନାହିଁ, ତାକୁ ଯୋଗାଡ଼ ଯନ୍ତ୍ର ଚାଲିଛି। ଏଇ 36,000 ଏକରରେ ଯେଉଁ ୟୁନିଫର୍ମ ପଲିସି ହେଇଥିଲା 2003 ମସିହାରେ, ସେ ପଲିସିକୁ ପୁଣି 2019 ମସିହାରେ ସେମାନେ ଗୋଟେ ଆମେଣ୍ଡମେଣ୍ଟ ବି ଗତ ସରକାରରେ କରିଥିଲେ। କିନ୍ତୁ ତାର ଇମ୍ପ୍ଲିମେଣ୍ଟେସନ୍ ଯେଉଁ ପ୍ରୋସେସ୍, ସେ ଇମ୍ପ୍ଲିମେଣ୍ଟେସନ୍ ପ୍ରୋସେସ୍ରେ କିଛି ସମସ୍ୟା ଥିଲା, ଯେଉଁ କାରଣରୁ ଲୋକ 30 ବର୍ଷ, 40 ବର୍ଷ, 50 ବର୍ଷ ଧରିକି ଅପେକ୍ଷା କରିଛନ୍ତି ପୁରୀରେ ଅନେକ ଲୋକ ଏବଂ ବିଭିନ୍ନ ଜିଲ୍ଲାରେ ବି, ବିଶେଷ କରିକି ସବୁଠୁ ଅଧିକା ଜମି ତ ମହାପ୍ରଭୁଙ୍କର ଖୋର୍ଦ୍ଧା ଜିଲ୍ଲାରେ ଅଛି। ତେଣୁକରି ସେଥିରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ମନ୍ଦିର ଜମି କି ମଠ ଜମି, ଯେହେତୁ ମଠ ସିଦ୍ଧ ମଠ ଜଜମେଣ୍ଟ କାରଣରୁ ସବୁଯାକ ମଠମାନଙ୍କର ଜମି ବି ମନ୍ଦିରର ଜମି ହିସାବରେ ଟ୍ରିଟ୍ କରାହେଉଛି। ତେଣୁ ସେଗୁଡ଼ାକ ଲୋକ ତାଙ୍କର ସେଟଲମେଣ୍ଟ କେମିତି ହେବ ତାଙ୍କ ନାଁରେ ଏବଂ ମନ୍ଦିରକୁ ପଇସା ଆସିବ, କାହିଁକିନା ସେ ଜାଗାରେ ଘର ଦ୍ୱାର କରିକି ଦଖଲ କରି ଲୋକ ଅଛନ୍ତି। ସେଇ ଦୃଷ୍ଟିରୁ ଅତ୍ୟନ୍ତ ଏକ ସୁଗମ ଭାବରେ ସେ କଥା କେମିତି ହେବ ତା ବାବଦରେ ବି ଆଲୋଚନା ହେଇଛି ଏବଂ ସେ ବାବଦରେ ଆମେ ବିଭିନ୍ନ ଭାବରେ ତାର ସମୀକ୍ଷା କରିକି ତାକୁ ବି ଗୋଟେ ଫାଇନାଲ ଲାଇନକୁ ଆଣିଛୁ।
ସବୁଠୁ ବଡ଼ ପୁରୀରେ ସମସ୍ୟା ହେଲା ମଠ ସଂସ୍କୃତି। ମଠ ଗୁଡ଼ାକ ଭାଙ୍ଗି ଦିଆଗଲା, ମଠ ସଂସ୍କୃତି ନଷ୍ଟ କରିଦିଆଗଲା। ୟାର ରକ୍ଷଣାବେକ୍ଷଣ ସରକାର ଯୋଜନା କରୁଛନ୍ତି କି, କିଛି ବ୍ଲୁ ପ୍ରିଣ୍ଟ ଅଛି?
ଦେଖନ୍ତୁ, ମଠ ଗୁଡ଼ିକର ବିଜେସ୍ଥଳୀ ଗୁଡ଼ିକ ଯେଉଁଠି ଯେମିତି ଅଛି ତାକୁ ମଠମାନଙ୍କର ବାକି ଯେଉଁ ମହନ୍ତମାନଙ୍କର ହଉ, ତାଙ୍କର ଯେଉଁ ବିଭିନ୍ନ ପ୍ରକାରର ଯେଉଁ ଶିକ୍ଷା ପାଇଁ ବ୍ୟବସ୍ଥା କରନ୍ତି, ବିଭିନ୍ନ ପ୍ରକାର ତାଙ୍କର ଯେଉଁ କାର୍ଯ୍ୟ ପ୍ରଣାଳୀ ଅଛି, ତା ପାଇଁ ତାଙ୍କ ପାଖରେ ଆଉ ଜାଗା ନାହିଁ। ତେଣୁକରି ସେଥିପାଇଁ ଆମେ ନିଷ୍ପତ୍ତି ନେଇଥିଲୁ ପୁରୀ ସହରରେ ତାକୁ କଲେକ୍ଟର ବି ସେ ଜାଗାଟାର ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ଗଦାଧର ସ୍କୁଲ ପାଖରେ।
ଗଦାଧର ହାଇସ୍କୁଲ ଯେଉଁ ଅଛି ତା ପଛପଟେ ଗୋଟେ ଜାଗା ଅଛି, ଯେଉଁ ଜାଗାରେ ପାଖାପାଖି 8-10 ଏକର ଜାଗା ସେଠି ଆମକୁ ମିଳିଯାଇପାରିବ। 12 ଏକର ପାଖାପାଖି ଅନୁମାନିକ ଭାବରେ ଯାହା କଲେକ୍ଟର ତାକୁ ଆସେସ୍ କରୁଛନ୍ତି। ସେ ଜାଗାକୁ ବହୁତ ଶୀଘ୍ର ଆମେ ସେ ବାବଦରେ କରୁଛୁ ଏବଂ ତାଙ୍କ ପଇସା ବି ଯେଉଁ କଥା ଏଣ୍ଡାମେଣ୍ଟ କମିଶନରଙ୍କ ପାଖରେ ଆଜି ବି ଡିପୋଜିଟ୍ ଅଛି, ତେଣୁକରି ତାକୁ ନେଇକି ତାଙ୍କର ଯେଉଁ ଆବଶ୍ୟକ ଯେଉଁ ପରିମାଣ, ଯେଉଁ ମଠର ଯାହା ଆବଶ୍ୟକତା ଅଛି, ତାଙ୍କର ଡିଜାଇନ୍ ଅନୁଯାୟୀ ତାଙ୍କୁ ଘର କରିବା ପାଇଁ ସେଥିରେ ପରମିସନ୍ କେମିତି PKDA ତରଫରୁ ଦିଆଯିବ, ତାଙ୍କ ଜାଗା ଆଲଟମେଣ୍ଟ କେମିତି ହେବ, ପରମିସନ୍ କେମିତି ଘର ପାଇଁ ଦିଆଯିବ, ଏ ସମସ୍ତ ବ୍ୟବସ୍ଥାକୁ ସୁଗମ କରିବାକୁ ସେମାନଙ୍କ ସାଙ୍ଗରେ ଆଲୋଚନା ଆମର ହେଇଛି ଏବଂ ବହୁତ ଶୀଘ୍ର ଆମେ ସେ ବାବଦରେ ବି ତାର ଯାହା କରିବା କଥା ପଦକ୍ଷେପ ନେବୁ।
ପୁରୀରେ ଏବେ ଗୋଟେ ବିବାଦ ହେଲା।
କଥା ହେଉଛି ଯେ ବର୍ତ୍ତମାନ ଆପଣ ଯେଉଁ ୱାର୍କସ ଡିପାର୍ଟମେଣ୍ଟ ଉପରେ ଗୋଟେ ଆକ୍ଷେପ ଆସିଥିଲା, ଯେମିତି ରୋଡ଼ ଉପରେ ବାଲି ସବୁ ରହୁଛି, ଯେଉଁଥିପାଇଁ ଆକ୍ସିଡେଣ୍ଟ ବଢ଼ୁଛି, ତେଣୁ ପରସ୍ପରକୁ ବିଭିନ୍ନ ବିଭାଗ ପରସ୍ପରକୁ ଦୋଷ ଠେଲାଠେଲି ହେଉଛନ୍ତି, NHAI ମଧ୍ୟ ରେସ୍ପନ୍ସିବିଲିଟି ନେଉନାହିଁ, ଆକୁ କେମିତି ଦେଖୁଛନ୍ତି? ଏଇଟା ଗୋଟେ ବହୁତ ବଡ଼
ଦେଖନ୍ତୁ, ନାଇଁ, ରାସ୍ତା ଉପରେ ବାଲି ନର୍ମାଲି ରହେନି। କାହିଁକି ରାସ୍ତା ନିର୍ମାଣ ଯେତେବେଳେ ହୁଏ, ତାର ଯେଉଁ ରାସ୍ତା ଅଧା ପନ୍ତରିଆ ହେଇକି ତିଆରି ହେଉଥିବ ସେଠି ବି ବାଲି ରହେନି, କି ଯେଉଁ ରାସ୍ତା ବି କମ୍ପ୍ଲିଟ୍ ହେଇକି ଥିବ ସେଠି ବି ବାଲି ରହେନି। ବାଲି କ'ଣ ହୁଏ, ବହୁତ ସମୟରେ କିଛି ଯେଉଁମାନେ ଏଇ ଯେଉଁ ଟ୍ରାନ୍ସପୋର୍ଟେସନ୍ କରନ୍ତି ବାଲିର, ସେମାନେ କରିବା ଭିତରେ ସେଠି ଅନେକ ସମୟରେ ସେଥିରୁ ଯେହେତୁ ଖୋଲାରେ ନେଉଥିଲେ ଆଗରୁ, ସେଇଭଳି ଭାବରେ ସେମାନେ ବାଲି କେଉଁଠି ପବନ ହେଉ କି କୌଣସି କାରଣରୁ ହେଉ କି ଲିକେଜ୍ ଥିବ ଯଦି ଟ୍ରକ୍ରେ କେଉଁଠି ଯଦି ଭାଙ୍ଗିଥିବ ପୋର୍ସନ୍, ସେଥିରୁ ବାଲି ଖସିବ, ଏମିତି ହେଇକି ହେଉଥିଲା। ଆଜି ତାରିଖରେ ଗୋଟିଏ ଭଲ ନିଷ୍ପତ୍ତି ମାଇନର ମିନେରାଲ ବିଭାଗ ତରଫରୁ ନେଇଛନ୍ତି ଯେ ଯେକୌଣସି ଜାଗାରେ ବି ଟ୍ରାନ୍ସପୋର୍ଟେସନ୍ କରିବେ ଅନ୍ତତଃ କଭର କରିକି ନେବେ, ନହେଲେ ସେଥିରେ ସେମାନେ ତା ଦେହରେ ତାର ଯାହା ଦଣ୍ଡବିଧାନ କରିବା କଥା କରିବେ। କଲା ଫଳରେ ଏବେ ରିସେଣ୍ଟଲି ଏ କଥାଟା ହେଇଛି, ଜଣେ ସାମ୍ବାଦିକା ଭଉଣୀଙ୍କର ସେଥିରେ ଏଭଳିଆ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣାରେ ତାଙ୍କର ଦେହାବସାନ ହେଲା ଏବଂ ଅନେକ ଗୁଡ଼ିଏ ଘଟଣା ବି ସେଇଭଳିଆ ହେଇଛି। ଅନେକ ଜାଗାରେ ଦୁର୍ଘଟଣାର କାରଣ ରାସ୍ତାରେ ପଡ଼ିଥିବା ବାଲି କିମ୍ବା ଯେଉଁ ଚିପ୍ସ ଟ୍ରକ୍ରୁ ଗଲାବେଳେ ଯେଉଁ ହୁଏ। ତ ମାଇନର ମିନେରାଲ ଯାହା ଯେଉଁଠି ଟ୍ରାନ୍ସପୋର୍ଟେସନ୍ ହେବ, ଏବେ ତାକୁ କଭର କରିକି ନେବା ପାଇଁ ଯେଉଁ ବିଭାଗ ନିଷ୍ପତ୍ତି ନେଇଛି ଅତ୍ୟନ୍ତ ସ୍ୱାଗତଯୋଗ୍ୟ କଥା। ସେଥିରେ ରାସ୍ତାର ଦୋଷ ନାହିଁ, କିନ୍ତୁ ଜିନିଷ ଅନାବଶ୍ୟକ ଜିନିଷ ପଡ଼ିବା କାରଣରୁ ବେଳେବେଳେ ରାସ୍ତାରେ ଗାଡ଼ି ଚଲାଉଥିବା ଲୋକଟି ତାର ଏଇ ସମସ୍ୟା ହୁଏ ଏବଂ ସେ ଆକ୍ସିଡେଣ୍ଟର ଶିକାର।
ଟ୍ରାନ୍ସପୋର୍ଟ ମିନିଷ୍ଟର କହୁଛନ୍ତି ଯେ ପୂର୍ତ୍ତ ବିଭାଗ ଦାୟୀ ଏଥିପାଇଁ, ମନ୍ତ୍ରୀ ରେସ୍ପନ୍ସ।
ନାଇଁ, ଟ୍ରାନ୍ସପୋର୍ଟ ମିନିଷ୍ଟର ସେଦିନ ଯେଉଁ ତାଙ୍କ ଭାଷଣରେ କହୁଥିଲେ ସେ କଥା କହୁନଥିଲେ, ସିଏ କହୁଥିଲେ ଅଲଗା କଥାଟିଏ। ସିଏ କହୁଥିଲେ ଯେ ରାସ୍ତାରେ ବାଲି ପଡ଼ିଥିଲା, ଆକ୍ସିଡେଣ୍ଟ ହେଲା, କିନ୍ତୁ ଦୋଷ ତାଙ୍କ ବିଭାଗକୁ ଗଲା ବୋଲି। ବାଲି ବାସ୍ତବରେ ବାଲିର ଯେଉଁ ଟ୍ରାନ୍ସପୋର୍ଟେସନରେ ସେ ସମସ୍ୟାଟି ହୁଏ, ତେଣୁକରି ସେ ଦୃଷ୍ଟିରୁ ସେମାନେ ଗୋଟେ ନିଷ୍ପତ୍ତି ନେଇସାରିଛନ୍ତି ଯେ ଯେଉଁ ମାଇନର ମିନେରାଲ ଟ୍ରାନ୍ସପୋର୍ଟ ହେବ ତାକୁ କଭର କରିକି ନେବେ ବୋଲି, ଏବଂ ତାଙ୍କର ବି ଯେଉଁ ଅଫିସରମାନେ ବି ସେମାନେ ତାକୁ ଚେକିଂ କରିବେ ଯେ ଟ୍ରାନ୍ସପୋର୍ଟ ହେଲା ବେଳେ କଭର ହେଇକି ଯାଉଛି କି ନାହିଁ। ଇଏ ସବୁ କଥାକୁ ନେଇକି ନିଶ୍ଚିତ ଭାବରେ ଗୋଟେ ଭଲ ନିଷ୍ପତ୍ତି ସେମାନେ ନେଇଛନ୍ତି ଏବଂ ମୁଁ ଆଶା କରିବି ଯେ ମୁଁ ତ ଆମେ ଆଉ ଗୋଟିଏ ଜାଗାକୁ ଆଉ ଗୋଟିଏ ଦିଗକୁ ମୁଁ କହିବି ଏବେ ଆପଣଙ୍କୁ। ଏବେ ଆମେ ଗୋଟେ ନୂଆ ମେଣ୍ଟେନାନ୍ସ ପଲିସି ଆପ୍ରୁଭ୍ କରିଛୁ। 2-3 ଦିନ ତଳେ ମୁଁ ସେ ପଲିସି ଆପ୍ରୁଭ୍ କଲି। ଏଥିରେ ଆମେ ଗୋଟେ ପରଫର୍ମାନ୍ସ ବେସ୍ଡ ମେଣ୍ଟେନାନ୍ସ କଣ୍ଟ୍ରାକ୍ଟ ଦେବାକୁ ଯାଉଛୁ।
କିନ୍ତୁ କଣ୍ଟ୍ରାକ୍ଟର ମାନଙ୍କର ଅଭିଯୋଗ ହେଉଛି ଯେ ବାସ୍ତବରେ ଯେଉଁ ଟେଣ୍ଡର ପ୍ରକ୍ରିୟା ହେଉଥିଲା ବିଭିନ୍ନ ପ୍ରୋଜେକ୍ଟର 14.99 ମ୍ୟାକ୍ସିମମ୍ ସେମାନେ ଲେସ୍ କରି ପକାଇ ପାରୁଥିଲେ, ଏବେ ସେ ଲିମିଟଟାକୁ ଆପଣ ଏକ୍ସିଡ୍ କରିଦେଇଛନ୍ତି। ତେଣୁ ସେମାନେ କହୁଛନ୍ତି କାମର କ୍ୱାଲିଟି ଉପରେ ଆଉ କିଛି ଗ୍ୟାରେଣ୍ଟି।
କଣ୍ଟ୍ରାକ୍ଟର ମହାସଂଘ ଏବେ ଚାରି ଭାଗରେ। କଣ୍ଟ୍ରାକ୍ଟର ମହାସଂଘ ମୁଁ କହିବ ଯଦି ମୁଁ ତାକୁ ଦେଖେଇ ଦେଇପାରିବି, ସେଇମାନେ ହିଁ ତାଙ୍କର ଯେଉଁ 2 3ଟି 4ଟି ଗ୍ରୁପ୍ ଥିଲେ ସମସ୍ତେ ମୋତେ ଆଣିକି ରିକ୍ୱେଷ୍ଟ ଦେଇଛନ୍ତି ଯେ 14.99 ଆମ ପାଇଁ ସମସ୍ତଙ୍କ ପାଇଁ ଅସୁବିଧା ହେଉଛି, ଆମେ 14.99କୁ ଆପଣ ତୁରନ୍ତ ସରକାର ପ୍ରତ୍ୟାହାର କରନ୍ତୁ ବୋଲି। ଆଜି ଯେତେବେଳେ 14.99 ନେଗେଟିଭ୍ ବିଡ଼ିଂ କ୍ୟାପ୍ ଯେତେବେଳେ ଆମେ ପ୍ରତ୍ୟାହାର କଲୁ, ସେତେବେଳେ ଏବେ ସେମାନଙ୍କର ମୁଁ ଦେଖିଲି ପ୍ରେସ୍ କନଫରେନ୍ସରେ ସେମାନେ କହୁଛନ୍ତି 14.99 କାହିଁକି ହେଲା।
ସେମାନଙ୍କ ନିଜ ଲୋକଙ୍କୁ ଦେବା ପାଇଁ ଏସବୁ ପ୍ଲାନ୍
ଭୁଲ କଥା, ଆମ ନିଜ ଲୋକ କେହି ନାହାନ୍ତି ଏଥିରେ। ଆମେ କମ୍ପ୍ଲିଟଲି ଗତ ସରକାରରେ, ମୁଁ ଆଜି ବି ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ମୁଁ ଯେତେବେଳେ ଏ ବିଭାଗରେ କାମ ଆରମ୍ଭ କଲି, ଏ ବିଭାଗରେ ପାଖାପାଖି ଯେତିକି ପ୍ରୋଜେକ୍ଟ ଥିଲା ଡିପାର୍ଟମେଣ୍ଟର ସେଥିରୁ 60% କାମ ବର୍ଷେ ଦେଢ଼ ବର୍ଷ ଡିଲେରେ ଚାଲିଥିଲା। ଆଜି ସେ କାମ ଗୁଡ଼ିକ ଆମେ କ୍ଲୋଜ୍ କରିବାକୁ ଆରମ୍ଭ କରିଛୁ, ଟ୍ରାନ୍ସପାରେନ୍ସିର ହାଇଏଷ୍ଟ ଲେବୁଲରେ କାମ କରୁଛୁ। ତେଣୁକରି ସେ ଯେଉଁ କଥା ସେମାନେ କିଏ କହୁଛନ୍ତି ସେ ତାଙ୍କର କରନ୍ତୁ, ଆମର ମୋର ମତଲବ ନାହିଁ, କିନ୍ତୁ ଆମେ ବିଶ୍ୱାସ ରଖିଛୁ ଏ କଥା ଯେ ଆମେ ଟ୍ରାନ୍ସପାରେଣ୍ଟଲି କରୁଛୁ। ଓଡ଼ିଶାର ଯେଉଁ ନୈତିକ ସୁରକ୍ଷା କରିବା କଥା ଯାହା ନିର୍ମାଣ ବିଭାଗର ଆବଶ୍ୟକତା ଅଛି ସେ କଥାକୁ ସମ୍ପୂର୍ଣ୍ଣ ରୂପେ ଆମେ ପାଳନ କରୁଛୁ।
ଆଜ୍ଞା, ସବୁଠୁ ବଡ଼ ଚର୍ଚ୍ଚା ହେଇଥିଲା ଆପଣଙ୍କ ହସକୁ ନେଇକରି। ପରିବହନ ମନ୍ତ୍ରୀ ଆପଣଙ୍କୁ ଭାଇନା ସମ୍ବୋଧନ କଲେ, ଆପଣ ଯେତେବେଳେ ଆକ୍ସିଡେଣ୍ଟ କଥା ଆସିଲା, ବାଲି କଥା ଆସିଲା, ଆପଣ ଦାୟିତ୍ୱ ନିଅନ୍ତି, ସେତେବେଳେ ଆପଣ ହସିଲେ। ପ୍ରକୃତ ପକ୍ଷରେ ୟାକୁ ନେଇ କାହିଁକି ଆପଣ ସମାଲୋଚନା ଶିକାର ହେଲେ, କିନ୍ତୁ ଆ ପଛର ରହସ୍ୟ କ'ଣ?
ଦେଖନ୍ତୁ, ମୁଁ ଯେଉଁ କଥା ସେଠି ଆସିଥିଲା, ମୁଁ ଭାବୁଛି ତାର ଯେଉଁ ଓରିଜିନାଲ ଭିଡ଼ିଓ କ୍ଲିପ୍କୁ ଯଦି ଯେଉଁମାନେ ଯଦି ଦେଖିଥାନ୍ତେ ତାହେଲେ ହୁଏତ ଗୋଟେ ଭିଡ଼ିଓ କ୍ଲିପ୍କୁ ପୁଣି AI ଦ୍ୱାରା ତାକୁ ଟିକେ ପରିବର୍ତ୍ତନ କରାହେଇଛି। ପରିବର୍ତ୍ତନ ମାନେ ମୋ ହସିବା ସମୟକୁ ଭାଷଣଟାକୁ ସେଇଭଳିଆ ଭାବରେ ତାକୁ ଫିକ୍ସ କରିକି ତାକୁ କରବୋରେଟ୍ କରାହେଇଛି। ମୋ କହିବା କଥା ହେଲା ଯେ ଓରିଜିନାଲ୍ କ୍ଲିପ୍କୁ ଯେଉଁମାନେ ସମାଲୋଚନା କରୁଛନ୍ତି, ଥରେ ଓରିଜିନାଲ୍ କ୍ଲିପ୍ଟା ବି ଅଛି, ଆବଶ୍ୟକ ଅଛି ଯଦି ସେମାନେ ବି ମାଗିକି INPR department କି ବିଭିନ୍ନ ଗଣମାଧ୍ୟମରେ ଆଭେଲେବୁଲ୍ ଥିବ, ତାକୁ ଦେଖିପାରିବେ। ମୋ ସ୍ପଷ୍ଟ କହିବା କଥା, ଯେତେବେଳେ ଜଣେ ସାମ୍ବାଦିକା ଭଉଣୀଙ୍କର ଏଭଳି ଏକ ଦୁର୍ଘଟଣାର ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ଏକ ସ୍ଥିତିରେ ତାଙ୍କର ଦେହାନ୍ତ ହେଲା, ଏ ସ୍ଥିତିରେ ସେ କଥାକୁ ଟୋଟାଲି ଆସିନଥିଲା। ଯେତେବେଳେ ମୁଁ ସେତେବେଳକୁ ମୁଁ ଗୋଟେ ସମଥିଙ୍ଗ କ'ଣ ଲେଖୁଥିଲି, ମୋର ମନେ ପଡ଼ୁନି, କିନ୍ତୁ ମୁଁ ଗୋଟେ କ'ଣ ଲେଖୁଥିଲି। ମୁଁ ସେଇ ଭିତରେ ଯେତେବେଳେ ମାନ୍ୟବର ମନ୍ତ୍ରୀ ତାଙ୍କର ଭାଷଣ ଦେଉଥିଲେ, ସିଏ ତାଙ୍କର କହି ତାଙ୍କର କ'ଣ କହୁଥିଲେ ସେ ବିଷୟ ମୁଁ ବି ତାକୁ ଭଲସେ ଶୁଣିନଥିଲି। ସେତେବେଳକୁ ସିଏ ଦୁଇଥର ଡାକିଲେ, ସମ୍ବୋଧନ କଲେ ଯେ ଭାଇନା ଭାଇନା କହିକି ସମ୍ବୋଧନ କରିକି ସିଏ କହିଲେ ଯେ ଆପଣଙ୍କର ଆମେ ଯେଉଁଠି ଯେଉଁଠି ଇଏ ଅଛି, ବ୍ଲାକ୍ ସ୍ପଟ୍ସ ଅଛି, ସେଗୁଡ଼ା ଆମେ ଜଣାଉଛୁ, ଆପଣ ତାକୁ କ୍ରିୟାନ୍ୱୟନ କରିକି ସେଥିରେ ଆମକୁ ସହାୟତା ଦେଉଛନ୍ତି, ଦୁର୍ଘଟଣା କମୁଛି। ସେ କହିଲେ ଯେତେବେଳେ, ସେତେବେଳେ ମୁଁ ସେଠୁ ମୋ ସ୍ୱଭାବ ସୁଲଭ ଭାବରେ ମୁଁ ହସି ଦେଇକି ତାକୁ ସେ କଥାକୁ ସ୍ୱାଗତ କଲି। କହି ତାପରେ ସେ ମୁଁ ବି ଜାଣିନି, ମୁଁ କେମିତି ଜାଣିବି ସିଏ କହିବେ ତାପରେ ଯେ ଏଇ ଘଟଣାଟି ଦୁର୍ଘଟଣା ଘଟଣାଟି ସେ ଉଠେଇବେ ବୋଲି। ମୁଁ ହସିବା ଭିତରେ ସେ ଦୁର୍ଘଟଣା ଘଟଣାଟି ଉଠେଇଲେ। ତେଣୁକରି ତାପରେ ଅବଭିୟସଲି ଯେତେବେଳେ ମୁଁ ହସୁଥିଲି ମୁଁ ବନ୍ଦ କଲି। ତାପରେ ବନ୍ଦ କରିବା ପୂର୍ବରୁ ମୋର ହସିବା ଆଉ ତାଙ୍କର କହିବାର ଦ୍ୱିତୀୟ ପାର୍ଟଟାକୁ ସେଥିରେ ଯୋଡ଼ିବା, ଯୋଡ଼ିକି ଯେଉଁ ଏଆଇରେ ତାକୁ କରବୋରେଟ୍ କରିକି ଯେଉଁଭଳି ଭାବରେ କିଛି ଲୋକ ତାକୁ ପ୍ରଚାର କରୁଛନ୍ତି, ମୁଁ ଭାବୁଛି ଭଗବାନ ତାଙ୍କୁ କ୍ଷମା ଦିଅନ୍ତୁ। ଏଭଳିଆ ରାଜନୀତି କରାଯାଏନି କି ଯେଉଁ ବାବୁମାନେ କରୁଛନ୍ତି, ମୁଁ ଜାଣିଛି ମୋର ହୃଦୟରେ କ'ଣ ଅଛି। ଜଣେ ଭଉଣୀ ରାସ୍ତା ଉପରେ ତାଙ୍କର ଦୁଃଖଦ ଦୁର୍ଘଟଣା ହେଲା, ତାଙ୍କର ଦେହାନ୍ତ ହେଲା, ତେଣୁକରି ତା ପାଇଁ ମୋ ଭିତରେ ଯାହା କଷ୍ଟ ଅଛି ମୁଁ ଜାଣିଛି। ତେଣୁକରି ସେଇ କଥାକୁ ନେଇକି ବାହାରେ କେହି ସମାଲୋଚନା କଲେ ସେଥିରେ ମୁଁ ଭାବୁଛି ଭଗବାନ ତାଙ୍କୁ କ୍ଷମା କରନ୍ତୁ।
ଅବକାରୀ ପଲିସି ଆସିବା ପାଇଁ ବହୁତ ବିଳମ୍ବ ହେଇଗଲାଣି, କେଉଁଠି ଅଟକିଛି? ସବୁ ତ ସରିଛି, ଆସିପାରୁନି କ'ଣ ପାଇଁ?
ନାଇଁ, ଅବକାରୀ ପଲିସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ପାଇସାରିଛି। ସେଥିରେ ଗୋଟେ ସାମାନ୍ୟ ଆମେଣ୍ଡମେଣ୍ଟ ଥିଲା, ସେ ଆମେଣ୍ଡମେଣ୍ଟ ପାଇଁ ଆଉ ଥରେ ସେ ଫାଇଲ୍ ମୁଖ୍ୟମନ୍ତ୍ରୀଙ୍କୁ ସବମିଟ୍ ହେଇଛି ଏବଂ ଥରେ ସେ କଥାଟା ଆସିଗଲେ ଏଇ ମାସ ଶେଷ ପୂର୍ବରୁ ଅବକାରୀ ପଲିସି ତାର ପବ୍ଲିକେସନ୍।
ନୂଆ ପଲିସିରେ କ'ଣ ଅଛି?
ନୂଆ ପଲିସିରେ ଗୁଡ଼ିଏ ଜିନିଷକୁ ଟ୍ରାନ୍ସପାରେନ୍ସି ଆଣିବାକୁ ଚେଷ୍ଟା କରାହେଇଛି ଏବଂ ସେଥିରେ ଯେଉଁ ଏନଫୋର୍ସମେଣ୍ଟ ପାର୍ଟଟାକୁ ତାକୁ କଡ଼ାକଡ଼ି ଭାବରେ କରିବା ପାଇଁ ତା ପାଇଁ ଯାହା ଯାହା ଆବଶ୍ୟକତା ଅଛି ସେଇ ଦୃଷ୍ଟିକୋଣରୁ ଗୁଡ଼ିଏ କଥା କରାହେଇଛି। ଏବଂ ତୃତୀୟ ଜିନିଷ ହେଉଛି ତାକୁ ଯେଉଁ ବର୍ଷିକିଆ ପ୍ରତି ବର୍ଷ ଯେଉଁଭଳି ଭାବରେ ଅବକାରୀ ପଲିସି ଆଉ ଥରେ ରିନ୍ୟୁ କରିବାର ହେଉଥିଲା, ନୂଆ କଥାକୁ ଯୋଡ଼ିବାକୁ ହେଉଥିଲା, ସେଥିରେ ବିଭାଗ ବି ବହୁତ ଗୁଡ଼ିଏ ପାଖାପାଖି 2-3 ମାସ ବିଭାଗର ଅଯଥାରେ ସମୟ ଯାଉଥିଲା। ତେଣୁକରି ତାକୁ ଆମେ 3 ବର୍ଷିଆ ପଲିସି କରିଦେଇଛୁ, ଯାହାର ଏବେ ଯଦି ଆମେ ପଲିସି ହେଲେ ପାଖାପାଖି 2029 ଆରମ୍ଭ ବେଳ ପର୍ଯ୍ୟନ୍ତ ସେ ପଲିସି ଚାଲିବ ଏବଂ 2029 ଯାଇକି ଆଉ ଥରେ
ଗୋଟେ ବଡ଼ କନସର୍ନ ଭୁବନେଶ୍ୱରରେ ମହାପ୍ରଭୁ ଲିଙ୍ଗରାଜ ବାରମ୍ବାର ଉପାସ ରହୁଛନ୍ତି, କିଛି ଯୋଜନା କରାଯାଉଛି କିଭଳି ଭାବରେ ଲିଙ୍ଗରାଜ ମହାପ୍ରଭୁଙ୍କ ସମସ୍ୟା ସମାଧାନ ହେବ?
ଦେଖନ୍ତୁ, ଆମେ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ସତ୍ୱଲିପି ଅଛି, ସେବକମାନଙ୍କର କିଏ କ'ଣ ସେବା କରିବ, ଖଟଣି ଯାହାକୁ କୁହାଯାଏ, ସେ ଖଟଣି କିଏ କ'ଣ କରିବ ସେ ବାବଦରେ ଗତ ବର୍ଷ ବି ଏଭଳିଆ କ୍ଷୀର ଆଉଟା ଦିନ ଏଭଳିଆ ଅସୁବିଧା ହେଇଥିଲା। ଏଥର ଦୁର୍ଭାଗ୍ୟକ୍ରମେ ମୁଁ ନଥିଲି, ମୋ ବାପାଙ୍କର ଯେହେତୁ ଦେହ ଖରାପ ଥିଲା ମୁଁ ନେଇକି ଯାଇଥିଲି ହାଇଦ୍ରାବାଦ ତାଙ୍କୁ ଟ୍ରିଟମେଣ୍ଟ ପାଇଁ। ମୁଁ ସେଇଦିନ ହୁଏତ ଥିଲେ ସେ ସମସ୍ୟାକୁ ତୁରନ୍ତ ତା'ର ସମାଧାନ ହୁଏତ ହେଇପାରିଥାନ୍ତା। ସେଦିନ ଯାହା ବି ହଉ କ୍ଷୀର ଆଉଟା କଥାରେ ମୁଁ କହିକି ଯାଇଥିଲି ଯେ ଜଷ୍ଟିସ୍ ଚୌଧୁରୀ ଯାହାଙ୍କୁ ଆମେ ଦାୟିତ୍ୱ ଦେଇଛୁ ସତ୍ୱଲିପିର ଲେଖିବା ଆରମ୍ଭ କରିବା, ସତ୍ୱଲିପିକୁ ତିଆରି କରିବା ଏବଂ ଲିଙ୍ଗରାଜ ମନ୍ଦିରକୁ ଶୃଙ୍ଖଳିତ କରିବା ପାଇଁ ସେ ଗୋଟେ ଇଣ୍ଟେରିମ୍ ରିପୋର୍ଟ ଦେଇସାରିଛନ୍ତି ଏବଂ ବାକି କଥାକୁ ସେ ଗୋଟେ ବିରାଟ ବଡ଼ ତାଙ୍କର ଯେଉଁ ଯେତିକି ଇଏ ହେଇଛି ବିରାଟ ବଡ଼ କାମ ତାକୁ ସେ ଆରମ୍ଭ କରିସାରିଛନ୍ତି ପୁରା ଦମରେ। ମୋତେ ଲାଗୁଛି ଆଉ ମାସେ 2 ମାସ ଭିତରେ ସେ ତାଙ୍କର ଫାଇନାଲ୍ ରିପୋର୍ଟ ବି ଦେଇଦେବେ ଏବଂ ସେଇ ଆଧାରରେ ସତ୍ୱଲିପିଟା ରହିବ, ସେବକ ନିଯୋଗମାନଙ୍କର ଖଟଣି କ'ଣ ରହିବ ସେ କଥା ରହିବ। ଏ କଥା ହେଇଗଲେ ଆଉ ସମସ୍ୟା ହେବ ନାହିଁ। ଯେ ମହାପ୍ରଭୁଙ୍କର ନୀତିକାନ୍ତିକୁ ଅଟକେଇକି କେହି ବି ବଦମାସି କରିବ ସେ କଥାରେ ବରଦାସ୍ତ କରାଯିବ ନାହିଁ, ସେ ଯିଏ ବି ହଉ ସେଥିରେ କଠୋର ନିଷ୍ପତ୍ତି ନେବାକୁ ଆମେ ପ୍ରସ୍ତୁତ ଅଛୁ।
ବହୁତ ବହୁତ ଧନ୍ୟବାଦ ପୃଥ୍ୱୀବାବୁ, ଆପଣ ଆମ ସହିତ ଏତେ ସମୟ ଧରିକି ଅନେକ ବିଷୟରେ ଆପଣଙ୍କର ଭ୍ୟୁ ସେୟାର କଲେ, ବହୁତ ବହୁତ ଧନ୍ୟବାଦ।